ନମସ୍କାର। ଆଜିର ଟପିକ ହେଉଛି ରାଜା ଅବୁଝାମଣା। ଗୋଟେ ରାଜ୍ୟରେ ଗୁରୁ ଶିଷ୍ୟ ଆସି ପହଞ୍ଚିଲେ। ଯେତେବେଳେ ସେ ଗୁରୁ ଶିଷ୍ୟ ରାଜ୍ୟ ଭିତରେ ପଶିଗଲେ, ଦେଖିଲେ ରାଜ୍ୟରେ ଅଜବ ନିୟମ। ଚାଉଳ ମାଗଣା, ଲୁଣ 20 ଟଙ୍କା, ଲଙ୍କା 100 ଟଙ୍କା, ରସୁଣ 400 ଟଙ୍କା। ଯୋଉଠିକି ଚାଷୀ ତାଙ୍କ ଶସ୍ୟର ପ୍ରକୃତ ମୂଲ୍ୟ ପାଉନାହାନ୍ତି, ଯୋଉଠିକି ରାଜା ସବୁବେଳେ ନିଶାରେ ରହୁଛନ୍ତି, ମଦ ପିଇକି ରହୁଛନ୍ତି, ତାଙ୍କ ପାଇଁ ଆଉ ଜଣେ ଶାସନ କରୁଛନ୍ତି। ଯୋଉଠିକି ରାଜା ଜାଣିନାହାନ୍ତି ବର୍ଷା ସମୟରେ ମୋ ପ୍ରଜା କେମିତି ଚଳନ୍ତି, ଖରା ସମୟରେ ମୋ ପ୍ରଜା କେମିତି ଚଳନ୍ତି, ଶୀତ ସମୟରେ ମୋ ପ୍ରଜା କେମିତି ଚଳନ୍ତି, ବନ୍ୟା ବାତ୍ୟାରେ କେମିତି ଚଳନ୍ତି। କେବେ ବି ରାଜା ପ୍ରଜାମାନଙ୍କ ସହିତ ଜଡ଼ିତ ନାହାନ୍ତି। ଏଇଭଳିଆ ଜାଗାରେ ଗୁରୁ ଶିଷ୍ୟ ଆସି ପହଞ୍ଚିଲେ। ଶିଷ୍ୟ କହିଲେ, ଆଜ୍ଞା ଗୁରୁ, ଆମେ ଏଇଠି ରହିଯିବା। ଗୁରୁ କହିଲେ, କାହିଁକି? ନା ଏଠି ଚାଉଳ ମାଗଣା, ସୁନା 100 ଟଙ୍କା, ବାଇଗଣ ବି 100 ଟଙ୍କା। ବଢିଆ ବଢିଆ ଗୁରୁଜୀ, ଏଠି ଖାଲି
पैसा ही पैसा होगा।
ଗୁରୁ କହିଲେ, ନା, ଏ ରାଜ୍ୟର ଶାସନ ଠିକ ନାହିଁ, ଏଠି ଆମେ ରହିବାନି, ପଳେଇବା। କିନ୍ତୁ ଶିଷ୍ୟ ଜିଦ୍ ଧରିଲେ, ଆମେ ଏଇଠି ହିଁ ରହିବା ଆଉ ଏ ରାଜ୍ୟର ଯୋଜନାର ଫାଇଦା ଉଠେଇବା। ଗୁରୁ ବାଧ୍ୟ ହୋଇ କହିଲେ, ହଁ ହଉ। ସେପଟେ ରାଜ ଦରବାରରୁ ଖବର ଆସିଲା, କାନ୍ଥ ପଡ଼ି 7ଟା ସିନ୍ଧି ଚୋର ମରିଗଲେ। ସିନ୍ଧି ଚୋର କଣ ନା କାନ୍ଥ ଏପଟେ ସୁଡ଼ଙ୍ଗ କରନ୍ତି, କାନ୍ଥ ସେପଟେ ବାହାରନ୍ତି, ଘରୁ ଚୋରି କରନ୍ତି। ରାଜା କହିଲେ, ଇଏ କେଡ଼ ବଡ଼ କ୍ଷତି ମୋ ରାଜ୍ୟର, 7ଟା ସିନ୍ଧି ଚୋର ମରିଗଲେ। କାହା କାନ୍ଥ ପଡ଼ି ମଲେ ତାକୁ ଦଣ୍ଡ ଦିଆଯିବ। ଲୋକକୁ ଡକାଗଲା। ରାଜା ସେ ଘର ମାଲିକକୁ କହିଲେ, ଆପଣଙ୍କ କାନ୍ଥ ପଡ଼ି 7ଟା ଚୋର ମରିଗଲେ। ଆଉ ସେପଟେ ମନ୍ତ୍ରୀକି କହିଲେ, ଆ ପାଇଁ କଣ ଦଣ୍ଡ ବ୍ୟବସ୍ଥା ଅଛି? ଆଉ ମନ୍ତ୍ରୀ କହିଲେ, ଆ ପାଇଁ ଶୂଳିର ବ୍ୟବସ୍ଥା ଅଛି। ସେତିକିବେଳେ ସେ ଘର ମାଲିକ କହିଲେ, ମଣିମା, ମୁଁ ତ ଘରର କାନ୍ଥ କରିନି, ମୋ ଘରର କାନ୍ଥ ମିସ୍ତ୍ରୀ କରିଛି, ତ ତାର ଭୁଲ, ମୁଁ କାହିଁ ଦଣ୍ଡ ପାଇବି? ରାଜା କହିଲେ, ଠିକ କଥା, ସେ ମିସ୍ତ୍ରୀକି ଡାକ। ସେ ମିସ୍ତ୍ରୀ ଆସିଲେ। କହିଲେ, ଦେଖ ମିସ୍ତ୍ରୀ, ତମ ସକାଶେ ଆଜି ଏତେ ଚୋର ମରିଗଲେ, ତମେ ଆଜି ଶୂଳି ପାଇବ। ମିସ୍ତ୍ରୀ କହିଲେ, ଆଜ୍ଞା, ମୋର କିଛି ଭୁଲ ନାହିଁ, ମୁଁ ତ କାନ୍ଥ କରିଛି। ଯୋଉ ମାଟି ଚକଟା ହେଇଥିଲା, ସେ ଲେବର ମାନେ ଟିକେ ଖରାପ ଚକଟା ଚକଟିଥିଲେ, ତ ଏଠି ଲେବରଙ୍କ ଦୋଷ। ଏଇଠି ରାଜା କହିଲେ, ସେ ଲେବରଙ୍କୁ ଡାକ। ଲେବର ଆସିଲେ। ଲେବର ମାନେ, ତମେ ଆଜି ଶୂଳି ପାଇବ, କାହିଁକି ନା ତମ ପାଇଁ ଚୋର ମରିଛି, କାନ୍ଥ ପଡି ଚୋର ମରିଛି। ଲେବର କହିଲେ, ଆଜ୍ଞା, ଆମର କିଛି ଦୋଷ ନାହିଁ, କାନ୍ଥ ଦୁର୍ବଳ ହେଇଛି ପାଣିର ଅଭାବ ପାଇଁ। ରାଜା କହିଲେ, ପାଣିର ଅଭାବ? ଲେବର କହିଲେ, ପାଣିର ଅଭାବ ମାନେ ଯୋଉ ଆମେ ଚକଟିଲୁ ମାଟି, ଟିକେ ପାଣିର କମି ଥିଲା, ଯିଏ ପାଣି ଯୋଗେଇଥିଲା ତାର ଭୁଲ, ସିଏ ପାଇବ ଶୂଳି। ରାଜା କହିଲେ, ଡାକ ଯିଏ ପାଣି ଯୋଗେଇଥିଲା। ତାପରେ ସେ ଲୋକ ଆସିଲେ ଯିଏ ପାଣି ଯୋଗେଇଥିଲା। ଆଉ ସେ ଲୋକମାନେ କହିଲେ, ଆଜ୍ଞା ମଣିମା, ଆମର କିଛି ଭୁଲ ନାହିଁ। ନା ଆଉ? ନା ଆମେ କୂଅରୁ ପୁରା ମାଠିଏ ପାଣି ଆଣୁଥିଲୁ, ସେ ମାଠିଆରେ କଣା ଥିବାରୁ, ଚଡ଼କ ଥିବାରୁ ସେ ମାଠିଆରୁ ପାଣି ବୋହି ଯାଉଥିଲା, ଯେତିକି ପାଣି ରହୁଥିଲା ମାଟିରେ ପକଉଥିଲୁ, ତ ଆମର କିଛି ଦୋଷ ନାହିଁ, ଯିଏ ମାଠିଆ ତିଆରି କରିଛି ନା ତାର ଦୋଷ। ରାଜା କହିଲେ, ଠିକ କଥା, ଯିଏ ମାଠିଆ ତିଆରି କରିଛି ତାକୁ ଡକାଯାଉ। ସେ ମାଠିଆ ତିଆରି କରିଥିଲା ଗୋଟେ ବୁଢୀ କୁମାରୁଣୀ, ତାକୁ ଡାକିଲେ। ସେ ବୁଢୀ କୁମାରୁଣୀ ଆସିଲା। ସେ ବୁଢୀର ବସିବା ପାଇଁ ଆଉ କ୍ଷମତା ନାହିଁ, ବସିଲେ ପଡିଯାଉଛି, ଏପଟକୁ ଆହୁରି ଯାଉଛି, ସେପଟକୁ ଆହୁରି ଯାଉଛି। ରାଜା କହିଲେ, କୁମ୍ଭାରୁଣୀ ପାଇଁ ଆମ ରାଜ୍ୟର ବଡ କ୍ଷତି ହେଇଛି, ଆମ ରାଜ୍ୟର ଚୋର ମରିଛନ୍ତି, ଆଉ ଏ କୁମ୍ଭାରୁଣୀ କି ଶୂଳିରେ ଚଢାଯାଉ। କିନ୍ତୁ ଯିଏ ଶୂଳି ଦବ ସିଏ କହିଲା, ମଣିମା, ଏ ବୁଢୀର ଯୋଉ ଅବସ୍ଥା, ଆକୁ ଶୂଳିରେ ବସେଇ ହବନି, ତ ବସିଲେ ଏପଟକୁ ପଡିଯାଉଛି, ନହେଲେ ଏପଟକୁ ପଡିଯାଉଛି। ତାହେଲେ ରାଜା କହିଲେ, ତାହେଲେ ଶୂଳିରେ କିଏ ବସିପାରିବ? ନା ଯିଏ ମୋଟା ସୋଟା ହେଇଥିବ, ଦମ୍ଭ ହେଇଥିବ, ତାକୁ ବସେଇ ହେବ। ରାଜା କହିଲେ, ଯିଏ ମୋଟା ସୋଟା ଲୋକ ତାଙ୍କୁ ଆମେ ଶୂଳିରେ ବସେଇ ପାରିବା ନାହିଁ, ଯିଏ ଶୂଳିରେ ବସେଇବା ଲୋକ? କହିଲେ, ଆଜ୍ଞା ମଣିମା। ରାଜା କହିଲେ, ଯାଅ ଧରି ଆଣ ଯିଏ ମୋଟା ସୋଟା ବଳିଷ୍ଠ ହେଇଥିବ। ସୈନିକମାନେ ଚାଲିଲେ।
ଯାଇକି ଦେଖନ୍ତି ସେ ଶିଷ୍ୟ ବଇଛି, ଶିଷ୍ୟ ମୋଟା ସୋଟା ହେଇକି ବଇଛି। ତାକୁ ଧରିକି ଟେକି ଆଣିଲେ। କୋଉଠିକି ନା ରାଜ ଦରବାର। ଆଉ ସେଠି ଶିଷ୍ୟ ମନେ ମନେ ଭାବିଛି, ହେ ଗୁରୁ ରକ୍ଷା କର, ହେ ଗୁରୁ ରକ୍ଷା କର, ହେ ଗୁରୁଦେବ ରକ୍ଷା କର। ଗୁରୁ ପାଖରେ ନଥିଲେ, ଗୁରୁ ଗାଧେଇବାକୁ ଯାଇଥିଲେ। ଗୁରୁ ଜାଣିପାରିଲେ, ଗୁରୁ ଅନୁଭବ କରିପାରିଲେ, ମୋ ଶିଷ୍ୟ ମତେ ଡାକୁଛି। ସାଙ୍ଗେ ସାଙ୍ଗେ ଗୁରୁ କଣ କଲେ ନା ଗାଧେଇବା ଜାଗା ଛାଡି ଦୌଡ଼ିକି ଆସିଲେ। କୋଉଠିକି ଦୌଡ଼ିକି ଆସିଲେ ନା ଯୁଆଡେ ଯାଇଛି ଶିଷ୍ୟ, ମାନେ ରାଜ ଦରବାର। ରାଜା ସେ ଶିଷ୍ୟକୁ ମୋଟା ସୋଟା ଦେଖି ତାକୁ ଶୂଳିରେ ଚଢିବା ପାଇଁ ବ୍ୟବସ୍ଥା କରିଥାନ୍ତି। ସେଇ ସମୟରେ ଗୁରୁ ଦୌଡ଼ିକି ଆସି ପହଞ୍ଚିଗଲେ। କହିଲେ, ମଣିମା, ମୁଁ ଶୂଳିରେ ବସିବି, ଶୂଳିରେ ମୁଁ ବସିବି। ରାଜା କହିଲେ, କାହିଁକି? ଆମେ ତ ଏ ଲୋକକୁ ବସେଇବୁ, ଆପଣ କାହିଁ ବସିବେ? ନାଇଁ ଆଜ୍ଞା, ମୁଁ ବସିବି। ସତ କଥା କୁହନ୍ତୁ, ରାଜା କହୁଛନ୍ତି, କାହିଁକି ଆପଣ ବସିବେ? ଆପଣ କାହିଁକି ଏତେ ଇଚ୍ଛା କରୁଛନ୍ତି ଶୂଳିରେ ବସିବା ପାଇଁ? ନା ମଣିମା, ଆଜି ଯୋଉ ଶୁଭ ବେଳା ଅଛି ନା, ଗୁରୁ କହୁଛନ୍ତି, ଆଜି ଯୋଉ ଶୁଭ ବେଳା ଅଛି ନା, ଆଜି ଯିଏ ଶୂଳିରେ ବସିକି ମରିବ ସିଏ ସ୍ୱର୍ଗରେ ଇନ୍ଦ୍ରପଦ ପାଇବ। ରାଜା କହିଲେ, ହଁ। ସାଙ୍ଗେ ସାଙ୍ଗେ ତାଙ୍କ ଜ୍ୟୋତିଷ ମାନଙ୍କୁ କହିଲେ, ଦେଖିଲ, ସତରେ କଣ ସେ ବେଳା ଅଛି? ଜ୍ୟୋତିଷ ମାନେ କହିଲେ, ପାଞ୍ଜି ଦେଖିଲେ। ଜ୍ୟୋତିଷ ମାନେ ବି ରାଜାଙ୍କ ଭଳି ଦୁର୍ବଳ ଥିଲେ। ସେ ବି ମିଛରେ ମିଛରେ ପାଞ୍ଜି ଖୋଲିଲେ ଆଉ କହିଲେ, ଆଜ୍ଞା ଆଜ୍ଞା ମଣିମା, ଆଜି ସେଇ ବେଳା ଅଛି, ଆଜି ଯିଏ ଶୂଳିରେ ବସିବ ସିଏ ସ୍ୱର୍ଗରେ ଇନ୍ଦ୍ରପଦ ପାଇବ। ରାଜା କହିଲେ, ଏଇଠି ଗୁରୁଦେବ, ଆପଣ କଣ ଭାବୁଛନ୍ତି ମୁଁ ଓଲା? ଯାଅ ଏଠୁ, ଶୂଳିରେ ମୁଁ ବସିବି, ମୁଁ। ରାଜା ନିଜେ ଯାଇ ଶୂଳିରେ ବସିଲେ ଆଉ ପ୍ରାଣ ତ୍ୟାଗ କଲେ। ଆମର କହିବା କଥା ହେଲା, ନିର୍ବାଚନର ସମୟ ଆସିଛି। ଆସନ୍ତୁ ଏମିତି ଲୋକଙ୍କୁ ଭୋଟ ଦବା ଆଉ ଏମିତି ଲୋକଙ୍କୁ ବାଛିବା ଯିଏ ଆମ ପାଇଁ ଯୋଗ୍ୟ, ଯିଏ ଆମ ରାଜା ହେବା ପାଇଁ ଯୋଗ୍ୟ। ଯଦି ଆମେ ଏବେ ଭୁଲ କରିଦବା ନା, 5 ବର୍ଷ ପସ୍ତେଇବା। ଆସନ୍ତୁ ଆମ ଭୋଟର ଆମେ ପ୍ରକୃତ ମୂଲ୍ୟ ରହୁଛି। ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।